କରୁଛି। ମୁଁ ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡରେ ଥିବା ଟିଟଲାଗଡ଼ ଶାସ୍ତ୍ରୀ ଛକରେ। ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖେଇବୁ ଯେ ପାଣି ଯେଉଁ ପିଏଚଡି ମାଧ୍ୟମରେ ଯାଉଛି, ସେମାନେ ଗୋଟେ ନଳ ରଖିଛନ୍ତି, ସେ ନଳରେ କଭର କରାଯାଉନି, ଯାହାଦ୍ୱାରା କି ଗୋଟେ ଟ୍ରକ୍ ବୋଝେଇ, ଯେହେତୁ ବର୍ତ୍ତମାନ କଳାହାଣ୍ଡିକୁ ଯେଉଁ ରାସ୍ତାଟା ବନ୍ଦ କରାଯାଇଛି, ଟିଟଲାଗଡ଼କୁ ଆସୁଛି ବଡ଼ ବଡ଼ 10 ଚକିଆ କୁହନ୍ତୁ, 16 ଚକିଆ। ଆପଣମାନଙ୍କୁ ଏ ଦୃଶ୍ୟ ଦେଖିବୁ, କିଛି ଲୋକ ଅଛନ୍ତି, ଲୋକମାନେ ଏଠି ଟ୍ରାଫିକ୍ ବନିଛନ୍ତି। ପୋଲିସ ଜାଗାରେ ଲୋକମାନେ ଟ୍ରାଫିକ୍ ବନିଛନ୍ତି ଲୋକଙ୍କ ଜୀବନ। ସାର୍, କ'ଣ କହିବେ ଏଇ ଅସୁବିଧାକୁ ନେଇ?
ଆରେ, ବହୁତ ଅସୁବିଧା। ଏଇଟା ଆଜି ବୋଲି ନାଇଁ, ମାସେ ହେଲା ଅସୁବିଧା ଚାଲିଛେ। ଇନେ ଗୋଟେ ପିଏଚଡିର ଗୋଟେ ଖୁଟି ଗୋଟେ ଅଛେ। ଆମେ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ପିଏଚଡି ବୋଲେ ନାଇଁ ଆଇବାର୍। ତ ଆଜି ଆମେ ଦେଖିନୁ ଗୋଟେ ଟ୍ରକ୍ଟେ ତାର ହଇରାଣ ହେଲା। ଇନେ କୌଣସି ସୁବିଧା ନାଇଁନ। ଆମେ ପିଲାମାନେ ପଡ଼ାର ବାହାରି କରି ସବୁ ଗାଡ଼ିକେ ନିଜେ ଟ୍ରାଫିକ୍ ହ୍ୟାଣ୍ଡଲିଂ କରୁଛୁ ଆଉ ସବୁ ଗାଡ଼ିକେ ଛାଡ଼ୁଛୁ।
ଜାଗାରେ ଆପଣ ସମାଜସେବୀ ମାନେ?
ହଁ, ଆମେ ଏଇଟା ଆଜି ବୋଲି ନାହିଁ, ଏଇଟା ଶିବରାତ୍ରି ମେଲାର ଆଗରୁ ମାସେ ହେଲା। ଆମେ ପ୍ରତିଦିନ ରାତିରେ ଆମର ପଡ଼ାର ପାଞ୍ଚ ସାତଟା ପିଲା ଆମେ ରହୁଛୁ ଇନେ ଆର୍ ଗାଡ଼ି ମାଗେ ଆନା ଜାନାଲେ ହେଲ୍ପ କରୁଛୁ।
ଆପଣମାନେ ସ୍ପଷ୍ଟ ଭାବରେ ଦେଖିନିଅନ୍ତୁ, ଏଇଠି ପିଏଚଡି ପାଣିର ଯେଉଁ ଲାଗିଛି, ଆଗ ଚକାରେ ପଞ୍ଚର ହେଇଛି। ମୁଁ ଦେଖନ୍ତୁ କିପରି ଭାବରେ ଡ୍ରାଇଭର ଏବଂ ହେଲ୍ପର ଅଛନ୍ତି। ଇଏ ତ ଦୁର୍ଘଟଣାର ସମସ୍ୟାର ରାସ୍ତା ନୁହେଁ ତ? କିନ୍ତୁ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ପିଏଚଡି ପକ୍ଷରୁ କୌଣସି ଯେଉଁ ଜାଗାରେ ପାଣିର ସୁବିଧା କରାଯାଉଛି, ତାର ଚାବିର ଯେଉଁ କଭର ରହିବାର କଥା, କଭର ରହୁନାହିଁ। ହୁଏତ ବଡ଼ ଦୁର୍ଘଟଣାର ସମ୍ମୁଖୀନ, କାହିଁକି ନା ବର୍ତ୍ତମାନ ଟିଟଲାଗଡ଼ ସହରକୁ ଅନେକ ଗାଡ଼ି ଆସୁଛି, ରାୟପୁର, ଛତିଶଗଡ଼ରୁ ଆସୁଛି। ଯାହା ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ଦୃଶ୍ୟ ଦେଖେଇବି। ଯାହା ଆପଣ ଦେଖନ୍ତୁ, ଏଇ ଟ୍ରକ୍ଟି କିପରି ଭାବରେ ଏଠି ଫସି ରହିଛି ଏବଂ ଯାତାୟାତ ଯେହେତୁ ନୋ ଏଣ୍ଟ୍ରି, 9ଟା ପରେ ଛାଡ଼ୁଛନ୍ତି ଏବଂ ଯାହା ଏବେ ବର୍ତ୍ତମାନ ଭାଇମାନେ କେତେ ହଇରାଣ ହେଉଥିବେ ଆପଣମାନେ ଦେଖିପାରନ୍ତି। କୌଣସି ଦୁର୍ଘଟଣା, କାହିଁକି ବିବାହ ଏବେ ବର୍ତ୍ତମାନ ଚାଲିଛି, ବାହାଘର ସମୟ, ଯେଉଁ ବାହାଘରକୁ ନେଇ ଲୋକମାନେ ଯାତାୟାତ କରୁଥିବେ। ଏ ଅନେକ ଟିଟଲାଗଡ଼ରେ ଏବେ ବର୍ତ୍ତମାନ ଚାଲିଛି ଟ୍ରାଫିକ୍ର ସମସ୍ୟା, ଯାହାକୁ ନେଇ ଲୋକମାନେ ଅନେକ ହଇରାଣ ହେଉଛନ୍ତି। ଆପଣ ଏଇ ଯେଉଁ ଚାବିଟା ଦିଆଗଲା, ତାକୁ କଭର କାହିଁକି କଲେ ନାହିଁ? ଯେଉଁ ବଜାର ବ୍ରାଞ୍ଚ ଅଛି, ବଜାର ବ୍ରାଞ୍ଚ ସାମ୍ନାରେ ଗାଡ଼ିଟି ଅଟକିଛି, OD 15 AF 4477, ଯାହାକି ଲୋକମାନେ ଏଠି ଆସିବେ। ବର୍ତ୍ତମାନର ସମୟ ହେଉଛି ଟ୍ରାଫିକକୁ ନେଇ ସେପଟୁ ଗାଡ଼ି ଆସିବ, ଏପଟୁ ଯିବ। କିନ୍ତୁ ଏ ଯେଉଁ ହୁଏତ ଅଳ୍ପକେ ବର୍ତ୍ତି ଯାଆନ୍ତି, କାହିଁକି ଇଏ ପିଏଚଡି ତରଫରୁ ଯେଉଁ ଚାବି ଲଗାଯାଉଛି, ଏ ଚାବିକୁ ସମସ୍ତେ ବନ୍ଦ କରିବାର କଥା। ଆପଣ ଦେଖିବାକୁ ଯିବ, ଅନେକ ସ୍ଥାନରେ ପିଏଚଡି ପକ୍ଷରୁ କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯାଉଛି, କିନ୍ତୁ ସେ କାମର ଠିକ୍ ହିସାବରେ ସୁଚାରୁ ହେଇପାରୁନାହିଁ। କାହିଁକି ନା ଲୋକ ଏବେ ବର୍ତ୍ତମାନ ଏଇ ଟ୍ରକ୍ଟି ଆସିଥିଲା, ହୁଏତ ତା ଆଗ ଚକାରେ ସେ ଚାବିଟା ଲାଗିଯାଇଥିଲା, ପଞ୍ଚର ହେଇଥିଲା, ଯଦ୍ୱାରା କି ଲୋକେ ନାହିଁ ନଥିବାର ହୁଏତ ଇଏ ଗାଡ଼ିଟା ପଲଟି ମଧ୍ୟ ହେଇଥାନ୍ତା। ଏଥିପାଇଁ କିଏ ଦାୟୀ ନା ପିଏଚଡି ବିଭାଗ ଦାୟୀ? ସୁରକ୍ଷା କିଏ କରିବ ଯେତେବେଳେ ସେମାନେ ନିଜେ ଚାବି ଲଗାଉଛନ୍ତି, ତା ଉପରେ କଭର ଦେବାର କଥା, ଯାହାକୁ ନେଇ ଟିଟଲାଗଡ଼ରେ ଏବେ ଡରର ଭୟ ସୃଷ୍ଟି ଚାଲିଛି। କାହିଁକି ନା ରାତି 9ଟା ପରେ ଯେତେବେଳେ ଟ୍ରାଫିକ୍ ଖୋଲାଯାଉଛି, ଭୟଙ୍କର ଗାଡ଼ି ଯାଉଛି। କାହିଁକି ନା କଳାହାଣ୍ଡିକୁ ଯାଇ ଯାଉଥିଲା, ସେ ବ୍ରିଜଟା ବନ୍ଦ ହେଲା। ଆମ ପାଖରେ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଟ୍ରାଫିକ୍ ସମସ୍ୟା କେମିତି ରହୁଛି ଟିଟଲାଗଡ଼ରେ?
ବହୁତ ସମସ୍ୟା ରହୁଛି ଟ୍ରାଫିକ୍ର, ଶହ ଶହ ଗାଡ଼ି ରହିଯାଉଛି।
କହିବାକୁ ଚାହୁଁଛି ଯେହେତୁ
ଟିକେ ପିଏଚଡି ବିଭାଗରୁ ଟିକେ ଭଲ ହେବାର କଥା ପାଇପ୍ଟା। ମୁଁ 10 12ଟା ଗାଡ଼ି ଦେଖିଲି ନ, ଏମିତି ହେଉଛି।
ଯଦି ସାଧାରଣ ଲୋକ ଟ୍ରାଫିକ୍ ବ୍ୟବସ୍ଥାର ସମାଧାନ କରିବେ, ପ୍ରଶାସନ କେଉଁଠି ଏବଂ ପୋଲିସ ପ୍ରଶାସନ କେଉଁଠି? କାହିଁକି ନା ଏଠି ଯେଉଁ ହେଉଛି ମୁଖ୍ୟ ଛକ ରହିଛି, ଶାସ୍ତ୍ରୀ ଛକ, ଏଇଠି ପୋଲିସ ପ୍ରଶାସନର ହୋମଗାର୍ଡ଼ ଯିଏ ବି ରହିବାର କଥା। ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଏଇଠି ଟ୍ରାଫିକ୍ର ସମସ୍ୟା କରାଯାଉ ଏବଂ ପିଏଚଡି ବିଭାଗକୁ ତଦାରଖ କରାଯାଉ, ତାଙ୍କୁ ସୂଚନା ଦିଆଯାଉ, ଯେହେତୁ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି। ଯେଉଁଠି ପିଏଚଡି ଚାହିଁଲା, ମନମୁଖୀ ଖୋଲିଦେଲା, ଠିକ୍ ଅଛି, ପାଣିର ଅଭାବ ଅଛି, କିନ୍ତୁ ଯେଉଁ ଚାବିଟା ଲଗେଇଛ କାହା ପାଇଁ? ସୁରକ୍ଷା ପାଇଁ ଲୋକଙ୍କର। ଆପଣମାନେ ଖୋଲୁଛନ୍ତି, ପିଏଚଡି ବିଭାଗ ଖୋଲାଯାଉଛି, କିନ୍ତୁ ତାହାର ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ସେ ଟଙ୍କାଟା ନେଉଛି କିଏ? ଯେଉଁ କଣ୍ଟ୍ରାକ୍ଟର କାର୍ଯ୍ୟ କରୁଛି ଏବଂ ଯେଉଁ ଚାବିଟା ଖୋଲା ରହିଛି, ତା ସମ୍ପୂର୍ଣ୍ଣ ମାପରେ ତାକୁ ଢାପି ଦିଆଯିବାର କଥା। ଯଦି ଦିଆଯାଉନି, ସେ ଟଙ୍କାଟା କୁଆଡ଼େ ଯାଉଛି? ମୋ ପ୍ରଶ୍ନ ରହୁଛି ପିଏଚଡି ବିଭାଗର ଅଧିକାରୀକୁ, ଆପଣ କ'ଣ କରୁଛନ୍ତି?
କାହିଁକି ହୁଏତ ଏ ବଡ଼ ଧରଣର ଦୁର୍ଘଟଣା ଘଟିବ, କାହିଁକିନା ବର୍ତ୍ତମାନ କଳାହାଣ୍ଡି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିଦିଆଯାଇଛି। ଯେତେ ଓଜନ ଟ୍ରକ୍ ଆସୁଛି, 6 ଚକିଆ, 10 ଚକିଆ, କିନ୍ତୁ ଭାରି ଯାନ ଆସୁଛି। ପୁଣି ମୋର ଗୋଟେ ପ୍ରଶ୍ନ ଅଛି, ଯେତେବେଳେ ଏ ବ୍ରିଜଟା ତିଆରି କରା ରେଲୱେ ଓଭରବ୍ରିଜରେ କେତେ ଓଜନର ଗାଡ଼ି ଯିବାର କଥା ତାହା ମଧ୍ୟ କାହାକୁ ଜଣା ନାହିଁ। ଆମେ ଖୁଲାସା କରିବୁ, ଆପଣଙ୍କୁ ଦେଖେଇବୁ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ରେଲୱେ ଓଭରବ୍ରିଜ୍ କେତେ ଟନ୍ର ଗାଡ଼ି ଆସିବ ଏବଂ କିପରି ଭାବରେ ଆସିବ। ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ ଅଛି, ସମସ୍ତ ଜାଗାରେ ହୋମଗାର୍ଡ଼ ଦିଅନ୍ତୁ, ଟ୍ରାଫିକ୍ ସମସ୍ୟାକୁ ଦୂର କରନ୍ତୁ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଓଡ଼ିଶା ବୀରମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।